ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜିର କବିତାର ଶୀର୍ଷକ ଦୁଃଖିନୀ ମା। ଦୁଃଖିନୀ ମାଟିଏ, ଦୁଃଖିନୀ ମାଟିଏ, ବୟସର ଛାପ ଏଯାଏ ଲିଭିନି। ଦୁଃଖିନୀ ମାଟିଏ, ବୟସର ଛାପ ଏଯାଏ ଲିଭିନି। ବୟସର ଭୋକିଲା ତାତିଟା ଏବେ ବି ଉଚ୍ଛୃଙ୍ଖଳ ହେଉଛି ତା ଛାତିର ଉନ୍ମାଦନାକୁ ନେଇ। ସ୍ୱାମୀ ଅଛି ପାଶେ ପାଶେ, କ'ଣ ହେବ ଥିଲେ ସେ ଅତୀତର କରିଥିବା କୁକର୍ମକୁ ଏବେ ବସି ବସି ଉପଭୋଗ କରୁଛି ନିଶାପାନ କରି ଜୀବନ ବିତାଉଥିବା ମଣିଷଟିଏ। ବୟସ ଖସିଗଲା ପରେ ସେ ଖୋଜୁଛି ଗଲା ଅତୀତର କାହାଣୀକୁ ଗୋଟି ଗୋଟି କରି। କାମରେ ମନ ବଳୁନି। ସରକାର ଠାରୁ ପାଉଥିବା ପେନ୍ସନ୍ ଧନରେ ଚଳୁଛି ସିନା, କେବଳ ମିଟି ମିଟି କରି ଚାହୁଁଛି, ମନେ ପଡ଼ୁଛି କରିଥିବା କୁକର୍ମ ଗୁଡ଼ିକ। କିନ୍ତୁ ଦୁଃଖିନୀ ମାଟିଏ ସ୍ୱାମୀକୁ ବା କିପରି ଅଲଗା କରିବ? ଅନ୍ତରର କୋହକୁ ଅନ୍ତରରେ ରଖି କୃତ୍ରିମ ହସରେ ରଙ୍ଗ ଦେଇ ସେ ଘରର ଗୋଟାକ ଯାକ କର୍ମ କରିଚାଲିଛି। ତା ପଛରେ ଆଉ କିଏ ସାହାଯ୍ୟ କରିବାକୁ ନାହିଁ। ଘରେ ଭେଣ୍ଡିଆ ପୁଅଟି ଅଛି, ପାଠପଢ଼ାରେ ଡୋରି ବାନ୍ଧିଲା। ବାପାର ପଥ ଅନୁସରଣ କରି ସେ ବି ମଦ୍ୟପୀ ଗଞ୍ଜୁଡ଼ୁ ସାଜିଲା। ଗୁଣ୍ଡା ବଦମାସ ଲଫାଙ୍ଗା ସହିତ ଦୈନନ୍ଦିନ କାରବାର। ଘରକୁ ଆସିଲେ ଧମକ ଚମକ ଦେଇ ମା ଠାରୁ ପଇସା ନେବ ତାର ଅନ୍ୟ ଏକ ଅଭ୍ୟାସ ମଧ୍ୟ। କ'ଣ ବା କରନ୍ତା ଦୁଃଖିନୀ ମାଟି? କେତେ ଦିଅଁ ଦେବତା ସେବି ପାଇଥିଲା, ନିଜକୁ ଉତ୍ସର୍ଗ କରିଥିଲା ବଡ଼ ହେଲେ ପୋଷିବ ବୋଲି। କଳ୍ପନା ଜଳ୍ପନା ଥିଲା, ଧୀରେ ଧୀରେ ତାହା ମଉଳି ଯାଉଛି। ଝିଅମାନେ ବାହା ହୋଇ ବିଦାୟ ନେଲେଣି, ହେଲେ କ'ଣ ହେବ, ଝିଅଟିଏ ଯୌବନର ମଧ୍ୟାହ୍ନରେ ବିଧବା ସାଜିଲା। ବୈଧବ୍ୟର ଯନ୍ତ୍ରଣାରେ ଛଟପଟ ହୋଇ ଜୀବନକୁ ପିଲାକୁ ବଞ୍ଚିବାର ପ୍ରୟାସ କରିଚାଲିଛି। ହାୟରେ ବିଧାତା, ଦୁଃଖିନୀ ମାଟି ବା କ'ଣ କରନ୍ତା? ଏସବୁ ଦେଖିବାକୁ ସତରେ ଭାଗ୍ୟରେ ଲେଖା ଅଛି? ଘରଟିଏ ଅଛି, ନିତି ଫୁଲ ତୁଳସୀ ନେଇ ପୂଜି ଚାଲିଛି ଦିଅଁ ଦେବତାକୁ। କାହିଁ କିଏ ଶୁଣିନି ଦୁଃଖ ବେଦନାର ଅନ୍ତର୍ନିହିତ ଭାବଧାରାକୁ। ଗୀତା କୁହେ ଗତ ଜନ୍ମର କର୍ମଫଳ ସମ୍ବନ୍ଧରେ। ଗୀତା କୁହେ ଗତ ଜନ୍ମର କର୍ମଫଳ ସମ୍ବନ୍ଧରେ। ତାହା ଯଦି ସତ ହୁଏ, ତାର ପିଛିଲା ଜନ୍ମର କରିଥିବା କାର୍ଯ୍ୟକଳାପକୁ ସେ ଭୋଗ କରି ଚାଲିଛି। ଏହା ପୁଣି ଯଦି ସତ ହୁଏ, ଏହି ଜନ୍ମର କିଶୋରୀ ପରେ କରିଚାଲିଥିବା କର୍ମଫଳ ସବୁକୁ କାହିଁକି ନା ଭୋଗ ନ କରିବ ସତେ? ଏହା ହିଁ ଦୁଃଖିନୀ ମାଆର କାହାଣୀ। ଏହା ହିଁ ଦୁଃଖିନୀ ମାଆର କାହାଣୀ।